5, 6, 3, 4, 7.
ଆମର ଚିଲି ମାଛ ବନିକି ରେଡ଼ି। ଏଠି ମୋର ମାଛ ତରକାରୀ ବନିକି ରେଡ଼ି। ଦେଖନ୍ତୁ, ଆଜି 2ଟା କଡ଼େଇରେ ଏପଟେ ହେଉଛି ଚିଲି ମାଛ, ଏପଟେ ହେଉଛି ମାଛ ବେସର। ଆଉ ଆଳୁ ଆମର ପିଆଜ ଆଳୁ ଭଜା ହେଉଛି ବେସର ପାଇଁ, ଆଉ ଏଠି ଚିଲି ମାଛ ପାଇଁ ପିଆଜ ଭଜା ହେଉଛି ତେଲରେ। ତ ବଡ଼ ବଡ଼ କ୍ୟୁବ୍ ସାଇଜ୍ର ପିଆଜ କାଟିଛି, ଯେହେତୁ ଚିଲି ମାଛ ତ ୟାମି ବାଲା। ଆଜି ଦେଖନ୍ତୁ ପାଣିପାଗର ପରିବର୍ତ୍ତନ କେମିତି, ଆଜି ପୁରା ଖରା ଖରା, ସରି, ପୁରା ଶୀତ ଶୀତ ଆଉ ପୁରା ବର୍ଷା। ଏମିତି ପାଗରେ ଏମିତି ଜିନିଷ କରି ଖାଇକି ହାପୁଡ଼ିବା କଥା। ଆଉ ସବୁକିଛି ମସଲା ମସଲି, ତା ସହିତ ଟମାଟୋ ପୁରା ମସଲା କଷା ହେଉଛି। ଆଉ ଆଜି ଫିସ୍ ମସଲା ପଡ଼ିକି ତରକାରୀ ହେଉଛି ମାଛ ବେସର। ଆଉ ଏପଟେ ରିଫାଇନ୍ ତେଲରେ, ଏଇଟା ହେଉଛି ସୋରିଷ ତେଲ, ଏଇଟା ରିଫାଇନ୍ ତେଲରେ ଆଜି ଚିଲି ମାଛ ହେଉଛି। ତ କ୍ୟୁବ୍ ସାଇଜ୍ର ପିଆଜ ଭାଜି ହେଇସାରିଲା ପରେ ସେଥିରେ କ୍ୟୁବ୍ ସାଇଜ୍ର ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ପଡ଼ିଛି। ଏଥିରେ ଫିସ୍ ମସଲା, ଏଥିରେ ଚିକେନ୍ ମସଲା ତ ପଡ଼ିକି ଏବେ ଭଜା ହେଉଛି। ଯେହେତୁ ଚିଲି, ଟିକେ ଟମାଟୋଟା ବେଶୀ ନରମ କରିବାନି। ଦେଖନ୍ତୁ ଟମାଟୋ ସାଇଜ୍ ମୁଁ କେମିତି ପୁରା ବଡ଼ ବଡ଼ ଟାଇପ୍ର କରିଛି। ଟିକେ ନରମ ହେଇସାରିଲା ପରେ ଦେନ୍ ଏଥିରେ ଟମାଟୋ ସସ୍, କଞ୍ଚା ଲଙ୍କା, ଧନିଆ ପତ୍ର ପଡ଼ିକି ମାଛ ପକାଇକି ଗୋଳା ହେବ। ତ ଆମର ଚିଲି ମାଛ ରେଡ଼ି ହେବ। ଏପଟେ ମଧ୍ୟ ମସଲା କଷି ହେଉଛି। ଟମାଟୋ ଟିକେ ସିଝିବା ପାଇଁ, ଯେହେତୁ ଦେଶୀ ଟମାଟୋ ତ ସେଥିପାଇଁ ସିଝିବା ପାଇଁ ଟିକେ ଟାଇମ୍ ନେଉଛି। ମୁଁ ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଏବେ ଟିକେ ସୂର୍ଯ୍ୟ କିରଣ ଭଗବାନ ଟିକେ ଦେଖାଦେଲେ ମୁଁ ଆପଣମାନଙ୍କୁ ବାହାରେ ଦେଖେଇବି ସବୁ। ମାନେ ମାଛରେ ପାଣି ଅଲରେଡ଼ି ପକେଇକି ଫୁଟି ସାରିଲା ପରେ ଆଉ ଚିଲି ମାଛ ରେଡ଼ି ହେଇସାରିଲା ପରେ ବାହାରକୁ ଯାଇକି ଆପଣମାନଙ୍କୁ ଦେଖେଇବି ସୂର୍ଯ୍ୟକିରଣ କେତେ ଦିନ ପରେ। କାଲି ଆକ୍ଚୁଆଲି ହେଇଥିଲା, କିନ୍ତୁ ଅଳ୍ପ ଅଳ୍ପ ହେଇଥିଲା। ଆଜି ସକାଳୁ ପୁରା ମେଘ ପାଗ କରି ବର୍ଷା ହେଇଥିଲା, ତ ଏବେ ଟିକେ ଖରା କାଟିଛି। ତ ଦେଖେଇବି ମୁଁ ଆପଣମାନଙ୍କୁ ବାହାରକୁ ଯାଇକରି। ତ ଯାଉଛି, ସବୁ ମସଲା ମସଲି କଷାକଷି କରିଦିଏ, ପାଣି ମାରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟମାଟୋ ସସ୍ ପକାଇଲା ପରେ ତାର କେତେ ବଢ଼ିଆ ସେ ପୁରା ଟିମ୍ ଟିମ୍ ଲୁକ୍ ଦେଉଛି। ଏଠି ଆମର ମାଛ ଭଜା ହେଇଛି, 2ଟା ମୁଣ୍ଡ ଆଉ କେତେଟା ପିସ୍ ପଡ଼ିକି ମାଛ ବେସର ହେବ, ଆଉ ଭଲ ଭଲ ପିସ୍ ପଡ଼ା ଚିଲି ମାଛ ହେବ। ଏଠି ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖାହେଇଛି। ଆଉ ଏଠି ମଧ୍ୟ ଦେଖନ୍ତୁ, ପାଣି ପକେଇକି ପୁରା ମାଛ ବେସର ପାଇଁ ରେଡ଼ି ହେଉଛି। ଏଇଟା ଫୁଟି ସାରିଲା ପରେ ମାଛ, ଧନିଆ ପତ୍ର ଆଡ଼୍ କରିବା କଥା ଆଉ ଲୁଣ ପଡ଼ିବ। ଆଉ ଆମ୍ବୁଲଟା ନ ପଡ଼ିଲେ କେମିତି ହେବ ମାଛ ବେସରରେ? ତ ମୁଁ ସେଇଟା ପକେଇଲା ବେଳେ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ମୁଁ ଏଠି ମାଛ ପକେଇ ସାରିଲିଣି। ଆକୁ ଧୀରେ ଧୀରେ ଆରାମସେ କାଟି ଗୋଳେଇବେ, ନହେଲେ ମାଛ ଭାଙ୍ଗିଯିବ, ଜମା ବି ଭଲ ଦେଖାଯିବନି, ଖାଇବାକୁ ମଧ୍ୟ ଇଚ୍ଛା ମଧ୍ୟ ହେବନି। ଦେଖନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର ମୁଁ ପକାଇ ଦେଇଛି। ସବୁ ଟିକେ ମସଲା ମାନେ ଟିକେ ଲୋ ଫ୍ଲେମ୍ରେ ଆକୁ ଟିକେ ଭଲସେ ଟିକେ 1ରୁ 2 ମିନିଟ୍ ଖଣ୍ଡେ ଟିକେ ଭାଜିବା ମୁଁ ଟିକେ ସସ୍ ସହିତ। ତାପରେ ଦେନ୍ ଅଳ୍ପ ଟିକେ ଧନିଆ ପତ୍ର ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଏପଟେ ପାଣି ମଧ୍ୟ ଫୁଟିଲାଣି। Welcome to my channel Blessing of Goodness. ଆଉ କେମିତି କ'ଣ ସବୁ ଅଛନ୍ତି ଆପଣମାନେ? କେମିତି କ'ଣ ସବୁ କିଛି ସଣ୍ଡେରେ ସେଲିବ୍ରେସନ୍ କରୁଛନ୍ତି? ବହୁତ ଥଣ୍ଡା ଏପଟେ, ବିଶ୍ୱାସ କରିବେନି, ସକାଳୁ ଏତେ ଜୋରେ ଥଣ୍ଡା ଥିଲା, ପୁରା ବର୍ଷା ବହୁତ ଜୋରେ ହେଉଥିଲା, ତା ସହିତ ପୁଣି ମଝିରେ ମଝିରେ ଖରା, କେତେବେଳେ ବର୍ଷା। ତାପରେ ପାଣିପାଗ କହୁଥିଲେ ଆଜି ବର୍ଷା ହେବ ବୋଲି ଏପଟ ସାଇଡ଼୍। ତ ପୁଣି ମଝିରେ ଦେଖନ୍ତୁ, ମୁଁ ଯେତେବେଳେ କରୁଥିଲି ନା, ଚିଲି ମାଛ ଅଧା ହେଇଥିଲା, ସେତେବେଳେ ଖରା କାଟିଥିଲା। ପୁଣି ଏବେ ପୁରା ଢାଙ୍କିଦେଲା ମେଘ, ପୁଣି ପବନ ପିଟୁଛି। ଏଇ ମୌସମରେ ଆପଣମାନେ କ'ଣ ସବୁ ସ୍ପେଶାଲ୍ ବନେଇକି ଖାଇବେ? ମଟନ୍ ହେବ ଏଇ ସ୍ପେଶାଲରେ। ମଟନ୍ ପୁରା ଗରମା ଗରମ ଭାତ ସହିତ ମଟନ୍ ଝୋଳ ପୁରା ଜମିବ। ତା ସହିତ ମାଛର ଯେଉଁ ଆମ୍ବୁଲ ପଡ଼ିକି ଯେଉଁ ବେସର ହୁଏ, ପୁରା ଆମ୍ବୁଲରେ ଭାତ ଟିକେ ଖାଇଦେବ, ଆମ୍ବୁଲ ଟିକେ ଏମିତି କରିଦେଲେ ପୁରା ଭାତ ଢସ୍ କିନା ପେଟକୁ ପଳେଇବ ଆଉ ମଜା ବି ବହୁତ ଲାଗେ। ସେଥିପାଇଁ ମୁଁ ଆଜି ଏଇ ପାଗରେ ଗରମା ଗରମ ଭାତ ସହିତ, ତା ସହିତ ଏଇଠି ଚିଲି ମାଛ ମୋର ରେଡ଼ି, ଆଉ ଏଠି ମୋର ମାଛ ବେସର ବନିକି ଫୁଟୁଛି, ଆଉ ଗୋଟେ 2 ମିନିଟ୍ ପରେ ହେଇଯିବ। ତାପରେ ମା ପିଲା ଆମେ ତିନି ଜଣ ଖାଇନେବୁ। ଆଉ ପତି ଯେହେତୁ ଯାଇଛନ୍ତି, ତାଙ୍କ ମାଛ ମିସ୍ କରିଦେବେ ଗରମ ଗରମ, ପୁଣି ସେ ରାତିରେ ଖାଇବେ। ସବୁ ମୋର କମ୍ପ୍ଲିଟ୍ ହେଇଯାଇଥିବ, ରୋଷେଇ ଘରକୁ ଆଉ ଆସିବା ଜମା ବି ଦରକାର ନାହିଁ ରାତିରେ। ତ ସବୁ ଥିବ, ତ ସେ ଆସିଲେ ଖାଇବେ। ତାଙ୍କ ଫ୍ରେଣ୍ଡସ୍ ଡାକିଛନ୍ତି, କ'ଣ ରୋଷେଇ କରିଛନ୍ତି ମଟନ୍ ବଗେରା, ତ ଯାଇଛନ୍ତି ଖାଇବା ପାଇଁ। ତ ଆମ ମା ପିଲା ପାଳି ପଡ଼ିବ ଟିକେ ମାଛ ଫାଛ ଖାଇବା ପାଇଁ। ଆଉ ତାଙ୍କ ସେ ଦୁଇ ଜଣ ତ ମାଛ ପୁରା ଫେଭରେଟ୍, ଆଉ ତାଙ୍କୁ ଚିଲି ମାଛ ବହୁତ ଫେଭରେଟ୍, ତ ସେଥିପାଇଁ ତାଙ୍କ ପାଇଁ ଚିଲି ମାଛ। ଆଉ ଡାଲି କରିବିନି, ଡାଲି କରି କରି ପୁରା ବୋର୍ ହେଇଗଲେଣି। ଆଉ ପିଲାମାନେ ବି ଡାଲି ଖାଇକି ନା, ପିଲାମାନେ ଡାଲି ବି ଖାଉଛନ୍ତି ଆଉ ମାଛ ଝୋଳ ବି ଲଗେଇକି ବି ଭାତ ଫାତ। ମାନେ ଆଜି ସିନା ମାଛ ଝୋଳ କରିଦେଇଛି, କେତେବେଳେ ଯଦି ସାଧାରେ ଝୋଳ କରେ, କୋବି ତରକାରୀ ହଉ, ନହେଲେ ଏମିତି ତରକାରୀ ହେଲେ ବି ସେ ଝୋଳ ଲଗେଇ ଖାଇଦିଅନ୍ତି। ଏମିତି ନାହିଁ ଯେ ଡାଲି ହେଲେ ମୋ ପିଲାମାନେ ଖାଆନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗେ ଯେ ଆଉ ଜିଦି କରନ୍ତିନି ଯେ ମାମା ଡାଲି କାହିଁ କରିନ, ମାମା ଏଇ ଭଲ ଲାଗୁନି, ଏମିତି କୁହନ୍ତିନି କି ଯେଉଁଟା ଦେଲେ ବି ଖାଇ ନିଅନ୍ତି। ଛୋଟ ଅଛନ୍ତି ବୋଲି ଚଳି ଯାଉଛି, ବଡ଼ ହେଲେ ତ ଜମା ବି ଚଳି ହିଁ ହେବନି। ଏଇଟା ଦିଅ, ସେଟା ଦିଅ, ସେଟା ଦିଅ, ଏଇଟା ଦିଅ କହି ମୁଣ୍ଡ ମୋର ଖରାପ କରିଦିଏ। ସେତେ ଭାବୁଛି କେମିତି ସମ୍ଭାଳିବେ ଦୁଇ ଜଣଙ୍କୁ। ତ ଚାଲିଲି, ଆଉ ଚିଲି ମାଛଟା ମୁଁ ଆପଣମାନଙ୍କୁ ଦେଖେଇବି ଆସିଲା ପରେ। ପାଣିପାଗ ପରିବର୍ତ୍ତନଟା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦୁଇ ଜଣଙ୍କୁ ଦେଖିବା କ'ଣ ସବୁ ତାଙ୍କର ଚାଲିଛି ଏଇଠି। ଭାଇ ସବୁବେଳେ ଯାଦୁ ହୁଏ, ଆଜି ତମେ କ'ଣ ଯାଦୁ ହେଇଯାଇଛ? ଓ my God, look, get up. ଆମ ଚିଣ୍ଟୁ ବାବୁ ଟିକେ ଦେଖିଦିଅନ୍ତୁ। ଓହୋ, ଚିଣ୍ଟୁକୁ ମୁଁ ପୁରା ଭାବେ ଝିଅ ବୋଲି। ଦେଖନ୍ତୁ ତାର ଗେଟଅପ୍, ଗ୍ରୀନ୍ ଗ୍ରୀନ୍, ତା ସହିତ ତା ଦେଖନ୍ତୁ ପୁରା କଳା ଆଜି ଲଗେଇଛି ଛୋଟ ଛୁଆ ଭଳିଆ। ଆଜି ମୁଁ ତାକୁ ସବୁବେଳେ ଛୋଟ ଛୁଆ ଭଳିଆ ସଜ କରେ। ମୋତେ ବି ସେ ଘୋଡ଼େଇ ଗାଡ଼େଇ ଦେଲାଣି କ୍ୟାପ୍, ମାମା ଲଗାଅ। ମୁଁ ଲଗେଇଛି କ୍ୟାପ୍, ତମେ ଲଗାଅ କ୍ୟାପ୍, ଆମେ ଦୁଇ ଜଣ ଆଜି ଯାଦୁ। କେମିତି କ'ଣ ସବୁ ପାଗ ଅଛି?
1, 2, 5, 6, 3, 4, 7, 2, 5, 6, Pikachu, 7, 8, 8, 9, 10, 11, 12, 4, 3, 4,
ହଁ। ହଁ। ଆଉ ହଁ। Rain, rain. Come again.
What is it?
Another day.
Another.
All the children wants to play.
Oh, did you? What is it?
Rain, rain, go away.
Rain, rain, Go away.
Five little monkey, monkey the bed.
One double
One fell down and bumped her head. Mama called the doctor and the doctor said, କହୁନୁ, no more monkey jumping on the bed. ଆମର ଚିଲି ମାଛ ବନିକି ରେଡି। ଏଠି ମୋର ମାଛ ତରକାରୀ ବନିକି ରେଡି। ତ ଚାଲୁ ଆମେ ଖାଇବା ପାଇଁ ମା ପିଲା। ଆଙ୍କୁ ଫାଷ୍ଟ ଖୁଆଇଦିଏ, ତାପରେ ଦେନ୍ ଆମେ ଖାଇବୁ।
Mama.
କ'ଣ ହେଲା?